ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଏଇ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ନୂଆ ବିଷୟବସ୍ତୁକୁ ନେଇକି ମୁଁ ଆସିଛି। ମୋ ଚ୍ୟାନେଲ୍ ସମସ୍ତଙ୍କୁ ସ୍ୱାଗତମ ଜଣାଉଛି। ଦେଖନ୍ତୁ, ଆଜି ଥମ୍ବନେଲ୍ ଦେଖି ଜାଣିସାରିଥିବେ ମୋର ବିଷୟବସ୍ତୁଟି ଯାହା ବି ଅଛି, ଆମର ଝିଅ ବୋହୂକୁ ହସି ଖେଳି ତାକୁ ଭଲ ଭାବରେ ବଢ଼ାନ୍ତୁ, ଖୁସିରେ ବଢ଼ିବାକୁ ଦିଅନ୍ତୁ।
ଜୟ ଶ୍ରୀ ରାମ।
କାହିଁକିନା ଆଜିକାଲି କିଛି କିଛି ଘରେ ଏମିତି ଅଛନ୍ତି, ଝିଅମାନଙ୍କୁ ବହୁତ ଟର୍ଚର୍ ଘରୁ ହିଁ ସହିବାକୁ ପଡ଼ୁଛି। ସେମିତି ଜମା ବି କରିବା କଥା ନୁହେଁ, କାହିଁକିନା ଝିଅ ଦୁଇ କୂଳକୁ ହିତା। ଆଜି ତୁମ ପାଖରେ ଅଛି, ଝିଅକୁ ଭଲ ଭାବରେ ଗଢ଼, ଭଲ ଖାଇତେ ଦିଅ, ପିନ୍ଧିତେ ଦିଅ, ତା ଖୁସିରେ ଖୁସି ହୁଅ। ସେ ଯେଟା ଚାହୁଁଛି, ଯେ ଇଚ୍ଛା କରୁଛି, ତାକୁ ସେଇଟା ଫୁଲଫିଲ୍ କର। କାରଣ ଘରୁ ବାପା ମା' ତାର ଯେଉଁ ଭଲ ଭାବରେ ତାକୁ ଖୁସିରେ ରଖିବେ, ତାପରେ ତା ବା ଶାଶୁଘରକୁ ଗଲେ ସିଏ କେମିତି କେରଙ୍କ ସେଠି ଗଢ଼ିବ, ସେଟା ତ କେହି ଜାଣିନେ। ଆମେ ଗୋଟେ ଝିଅକୁ ଯଦି ଜନ୍ମ ଦେଉଛେ, ତା କର୍ମ ଦେଉନେ, ତା ଆମେ ଜାଣିନେ ତା ଭବିଷ୍ୟତରେ କ'ଣ ହେବ କ'ଣ ନାହିଁ। ଭଲ ଶାଶୁଘର ମିଳିବା ବହୁତ ଭାଗ୍ୟରେ ମିଳେ, ସମସ୍ତଙ୍କୁ ସମାନ ମିଳିବନି। ତେଣୁ ଆଜି ଯେ ଝିଅ ବାପା ମା ପାଖରେ ରହୁଛି, ତାକୁ ଭଲ ଭାବରେ ଖୁସିରେ ତାକୁ ହସି ଖେଳି ତାକୁ ଭଲ ଭାବରେ ତା ସହିତ ଦିନ କାଟନ୍ତୁ। ତାର ସବୁ କିଛି ଅଳି ଅଜଳି ସବୁ ଫୁଲଫିଲ୍ କରନ୍ତୁ। ଆଜି ବାପା ମା ହେଇକି ଶୁଣିବାକୁ ପଡ଼ିବ, କିନ୍ତୁ ପରେ ସ୍ୱାମୀ କି ଶାଶୁ ଶ୍ୱଶୁର ସେମାନେ ସମସ୍ତେ ଫୁଲଫିଲ୍ କରନ୍ତିନି, ସବୁ ଜାଗାରେ ହୁଏନି। ପୁଅକୁ ବି ଯେତିକି ଅଧିକାର ଦେଉଛନ୍ତି, ଝିଅକୁ ବି ସେତିକି ଅଧିକାର ଦିଅନ୍ତୁ। ସେଇ ବି ତାର ବି ଖେଳିବା ବୟସ, କିଛି କରିବା ବୟସ। କିଛି କିଛି ଘର ଅଛନ୍ତି ଏମିତିକା, ଝିଅ ହେଇଛି ବୋଲେ ଝିଅଟେ କ'ଣ ଯିବୁ, କେଉଁଠିକି ଯିବୁ, ଝିଅଟାକୁ ଆଉ ବୁଲିବା ପାଇଁ ନେବେନି। କିନ୍ତୁ ଗୋଟେ ପୁଅ ସେଠି ବାହାରୁ ବି ଗୋଟେ ପୁଅ ଆସିଥାଉ, ଗୋଟେ ବନ୍ଧୁ ଆସିବା ବି ଗୋଟେ ପୁଅ ଆସିଥାଉ, ଏମିତି ଥାଆନ୍ତି। ତ ସେମାନଙ୍କୁ ନେଇକି ଯିବେ, କାହିଁକିନା ପୁଅ ବୋଲି, କିନ୍ତୁ ଝିଅଟାକୁ ଘରେ ରଖିଦିଅନ୍ତି। ତାର କ'ଣ ଖେଳିବା ବୟସ ନୁହେଁ, ବୁଲିବା ବୟସ ନୁହେଁ? ସିଏ ବି କିଛି ଜାଣିବନି, ଖାଇବନି, ବୁଲିବନି? ତାର ବି ଗୋଟେ ସେଠି, ସିଏ ବି ସେଠି ଗୋଟେ ଦୁଃଖ କରିବ ନା ଦେଖିକି। ସେଟା କରନ୍ତୁନି। ଏମିତି ବାପା ମାଆଙ୍କ ବି ଭୁଲ ହେଇଥାଏ, ସବୁବେଳେ କଟକଣା ଦିଆଥାଏ, ତ ଶାଶୁଘରେ ଯାଇକି ଏମିତି କରିବୁ, ସେମିତି କରିବୁ, ଏବେ କାହିଁକି ଏରକ ହେଉଛୁ, ସେରକ ହେଉଛୁ, ଏମିତିଆ କହିକି ତାକୁ ବି କଟକଣା ଦିଅନ୍ତି। ସେଥିପାଇଁ କରନ୍ତୁନି। ଶାଶୁଘରୁ ଗଲେ ସେଠି ଦେଖାଯିବ, କିନ୍ତୁ ଏବେ ବାପ ଘରେ ଅଛି ଯେହେତୁ, ବାପା ମାଆଙ୍କ ଅଧୀନରେ ଅଛି, ତାକୁ ଭଲ ଭାବରେ ହସି ଖେଳିକି ତା ଦିନଟି କାଟିବାକୁ ଦିଅନ୍ତୁ। ତା ସବୁ କିଛି ଫୁଲଫିଲ୍ ଆଗେ କରନ୍ତୁ। ଭବିଷ୍ୟତରେ ଶାଶୁଘରେ ମିଳିବ କି ନାହିଁ, କେହି ଗ୍ୟାରେଣ୍ଟି ଦେଇପାରିବେନି। କାହିଁକିନା ମଣିଷ ଏଠି ଚିହ୍ନିବା ବହୁତ କଷ୍ଟ। ଦେଖାଯାଆନ୍ତି ବହୁତ ଭଲ, ଦେଖିକି ଭଲ ଦେଖିକି ଦେଇଥିବେ, କିନ୍ତୁ ବହୁତ ଦୁଃଖରେ ସେଠି କଟକଣା କରୁଥିବ, ପଥର ବାଲ୍ଟିକି ସେଠି ସବୁ ସହିଯାଇଥିବ। ଖାଇବା ପିଇବା ଶୋଇବା ସବୁ କିଛି ଅଶାନ୍ତିରେ ଦିନ କାଟୁଥିବ। କେବେ ବି ସେ ଶାନ୍ତିରେ ରହିପାରେନି ଗୋଟେ ଗୋଟେ ଘର ଶାଶୁଘରେ ବୋହୂମାନେ। ସେଥିପାଇଁ ଘରୁ ତାକୁ ସେତିକ ଫେସିଲିଟି ଦିଆଯାଉ, ସ୍ୱାଧୀନତା ସେତିକ ଦିଆଯାଉ। କମ୍ ସେ କମ୍ ସେତିକ 18 ବର୍ଷ କି 20 ବର୍ଷ କି 25 ବର୍ଷ ଯେତେ ପର୍ଯ୍ୟନ୍ତ ଅଛି, ସେତେ ପର୍ଯ୍ୟନ୍ତ ସେ ସ୍ୱାଧୀନ ବଞ୍ଚୁ। ତାପରେ ଦେଖାଯିବ ଭବିଷ୍ୟତରେ କ'ଣ ହେବ କ'ଣ ନାହିଁ। କିଛି କିଛି ଶାଶୁଘରେ ବହୁତ କଟକଣା ଦିଅନ୍ତି, ସବୁବେଳେ ତାନା ମାରନ୍ତି, ସବୁବେଳେ ପାଇଁ ତାକୁ ଟର୍ଚର୍ ସହିବାକୁ ପଡ଼ିଥାଏ। ସେ ପଥର ପାଲଟିଯାଏ। ସମସ୍ତଙ୍କ ସେବା କରି କରିକା, ସମସ୍ତଙ୍କ ତାନା ଶୁଣି ଶୁଣି, କିଛି ନ କହି ସେ ପୁରା ପଥର ପାଲଟିଯାଏ। ସେ ନିଜେ ଖାଏ ପିଏ, କେମିତି ଶୁଏ, ସେ ନିଜେ ବି ଜାଣିପାରେନି। ଗୋଟେ ଝିଅଟେ ପୁରା ପଥର ପାଲଟି ହେଇଥାଏ। ଯେ ଘରେ ବି ସେମିତି ହେଉଛି ନା, ସେମିତି କରନ୍ତୁନି। ଗୋଟେ ବୋହୂର ବି ମନ ଅଛି, ହୃଦୟ ଅଛି। ତା ମନକୁ କିଣିକି ତା ସହିତ ଖାପ ଖୁଆଇକି ଭଲ ଭାବରେ ଚଳିବାକୁ ଚେଷ୍ଟା କରନ୍ତୁ। କାହିଁକିନା ସିଏ ବି ଗୋଟେ ପର ଝିଅଟେ, ସିଏ ବି ନିଜର କରିବା ପାଇଁ ଆସୁଛି। ତାକୁ ନିଜର ସେତିକି ଭାବନାରେ ତାକୁ ସମ୍ପର୍କଟା ବନ୍ଧୁତ୍ୱର ସହିତ ନିଜର କରନ୍ତୁ। ତାପରେ ଦେଖିବେ ସୁନ୍ଦର ଘର ଗୋଟେ ହେଇଯିବ। ଗୋଟେ ଯଦି ବୋହୂ ଆଖିରେ ଲୁହ ବି ଥିବ ନା, ସବୁବେଳେ କାନ୍ଦୁଥିବ ନା, ତାହେଲେ ସେ ଘର ଶାନ୍ତିରେ କେହି ବି ରହିପାରିବେନି। ତେଣୁ ସମସ୍ତେ ଶାନ୍ତିରେ ରହିବାକୁ ହେଲେ ମିଳିମିଶି ଆଗେ ଚଳିବାକୁ ପଡ଼ିବ। ମୋତେ ଯେଟା ଠିକ୍ ଲାଗିଲା, ମୁଁ ସେଇଟା ହିଁ ବର୍ଣ୍ଣନା କରୁଛି। ଆଗକୁ ଦେଖନ୍ତୁ, ବୁଝିପାରିବେ। ବୋହୂ ହଉ କି ଝିଅ ହଉ, କାହାର ସହିତ ବି ଟର୍ଚର୍ କରନ୍ତୁନି, ସବୁବେଳେ ତାନା ମାରନ୍ତୁନି। ସମସ୍ତଙ୍କର ପୁଅ ଝିଅ ଭିତରେ ସମସ୍ତଙ୍କର ସମାନ ଅଧିକାର ଅଛି। ସେମିତି ଗୋଟେ ଝିଅ ବା ବୋହୂର ବି ସେମିତିକା ଅଧିକାର ଅଛି। ତାଙ୍କର ବି ଗୋଟେ ହୃଦୟ ଅଛି, ସେ ବି ସ୍ୱାଧୀନ ହେବା ପାଇଁ ଚାହୁଁଛନ୍ତି।
ଯେମିତି ସ୍ୱାଧୀନ ଆମେ ଭଲ ଖାଇବା, ଭଲ ପିନ୍ଧିବା କି ବୁଲାବୁଲି କରିବା, କାହା ସହିତ ପଦେ ହସିକି କଥା କହିବା, ତାଙ୍କର ବି ସେତିକି ଅଧିକାର ଅଛି। ସିଏ ବି ଯାଇକି ବାହାର ଯାଇକି କିଛି କରିପାରିବେ, ତାଙ୍କୁ ବି ସେତିକ ସ୍ୱାଧୀନତା ଦେବା ଦରକାର, ଝିଅ ହଉ ବା ବୋହୂ ହଉ। ମୋ ଜାଣିବାରେ ମଣିଷ ତ ଏଠି ସମସ୍ତେ ଚିହ୍ନି ପାରିବା ବହୁତ ମୁସ୍କିଲ। ଦେଖନ୍ତି ନା, ଗୋଟେ ଗୋଟେ ଶାଶୁଘରୁ ବହୁତ ବଡ଼ ଘରିଆ ଦେଇ ଦେଇଥାନ୍ତି, ଭଲ ଘର ଦେଖିକି, ଗୋଟେ ପୁଅ ଦେଖିକି, ଭଲରେ ଚଳିବ, ଭଲରେ ରହିବ କହିକି ଦେଇଥାନ୍ତି। କିନ୍ତୁ ଭିତରେ ଗୁମର କଥା ନା, ସିଏ ବହୁତ କ୍ରିଟିକାଲ୍ ଥାଏ। ତାକୁ ବଞ୍ଚିବାକୁ ଭଲସେ ଦିଅନ୍ତିନି, ବହୁତ ଟର୍ଚର୍ କରନ୍ତି। ସେ ଧନର ମୂଲ୍ୟ କିଛି ବି ନୁହେଁ। ଯେଉଁଠି ଶାନ୍ତି ନାହିଁ, ସେଠି କିଛି ବି ନାହିଁ। ଆଗେ ଶାନ୍ତିରେ ରହିବାକୁ ହେଲେ ତାକୁ ସେତିକ ସ୍ୱାଧୀନତା ଦେବା ଦରକାର। ବୋହୂ ଯଦି ଖୁସିରେ ରହିବ, ସେ ଘର ନିହାତି ଖୁସିରେ ଦିନ କଟିବ। ଆଉ ବୋହୂ ଆଖିରେ ଯେତେବେଳେ ଦୁଃଖ ଆସିବ, ଲୁହ ଆସିବ, ସେଠି କେହି ଶାନ୍ତିରେ ରହିପାରିବେନି। ସେମିତି ଗୋଟେ ଘର ଝିଅ ବି ସେମିତିଆ। ଝିଅ ଯଦି ହସି ଖେଳିକି ଦିନ କାଟିବ, ସେ ଘର ଲକ୍ଷ୍ମୀ ସିଏ। ବହୁତ ଖୁସିର ଦିନ ସେଠି କଟିଯିବ ସମସ୍ତଙ୍କର। ଦେଖନ୍ତୁ, ମୋର ଯେତିକ, ମୁଁ ଯେତିକ ଭାବିଛି, ସେତିକ ତ ମୁଁ କିଛି ସେୟାର କରୁଛି। ଆଗକୁ ସମସ୍ତେ ସେଇଟା ଭାବିବେ, ବୁଝିପାରିବେ। ମୋ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ଏହିପରି ମୋ ବିଷୟବସ୍ତୁ ତ ମୁଁ ରଖିଛି, କାହିଁକିନା ଝିଅ ପୁଅକୁ ସମସ୍ତଙ୍କର ସମାନ ଦେଖିବ, ସେମିତି ଝିଅ ବୋହୂଙ୍କୁ ବି ସେତିକ ହସି ଖେଳିକି ତାକୁ ସେତିକି ସ୍ୱାଧୀନତା ଦେବ। ଭୁଲ ବାଟ ଥାଏ, କିନ୍ତୁ ଏତେ ଟର୍ଚର୍ କରନି ତାକୁ, ସେତିକ ଦେଖାଅ ଭୁଲ ବାଟ କେଟା, ଠିକ୍ ବାଟ କେଟା, ତାକୁ ଦେଖାଅ, ବୁଝାଅ, ସାଙ୍ଗ ହିସାବରେ ତା ହାତରେ ଭଲିକି ମିଶ, ତାପରେ ତାକୁ ଦର୍ଶେଇ ପାରିବ କେଟା ଠିକ୍, କେଟା ଭୁଲ। ଦେଖନ୍ତୁ, ଏହିପରି ମୁଁ ବୁଝେଇଛି। ମୋ ଚ୍ୟାନେଲରେ ଯୋଡ଼ି ହେଇ ରହିଥାନ୍ତୁ। ମୋ ବିଷୟବସ୍ତୁଟି ଯଦି ଭଲ ଲାଗିଥାଏ, ନିହାତି ଭାବେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆଗକୁ ନିହାତି ଭଲ ଭିଡ଼ିଓ ମୁଁ ଆଣିବି, ମୋ ବିଷୟବସ୍ତୁ ଭଲ ଟପିକ୍ ଆଣିବି। ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆଗକୁ ନେକ୍ସଟ କିଛି ବିଷୟବସ୍ତୁ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।